ସମ୍ବଲପୁରରେ ଯୁବ କୃଷି ବିଜ୍ଞାନୀ ଦିବ୍ୟରାଜ ବେରିହାଙ୍କ ସଫଳତା, ଫୁଟାଇଲେ ଲକ୍ଷେ ଟଙ୍କିଆ ଛତୁ। ଛତୁର ଦାମ କେଜିକୁ 1 ଲକ୍ଷ ଟଙ୍କା। ହଁ ଆଜ୍ଞା, ଆମେ ଠିକ୍ କହିଲୁ ଆଉ ଆପଣମାନେ ମଧ୍ୟ ଠିକ୍ ଶୁଣିଲେ। ଛତୁ କେଜିକୁ 1 ଲକ୍ଷ ଟଙ୍କା। ଆଉ ଏପରି ଛତୁ ଫୁଟିଛି ସମ୍ବଲପୁର ଖଣ୍ଡୁଆଲରେ। ସାଧାରଣ ଭାବରେ ଛତୁର ଦାମ ଏତେ ନଥାଏ। ତେବେ ଏପରି ବିରଳ ଛତୁ ଚାଷ କରିଛନ୍ତି ଦିବ୍ୟରାଜ ବେରିହା। କୃଷି କ୍ଷେତ୍ରରେ ଭଳିକି ଭଳି ଅଭିନବ ପ୍ରୟୋଗ ଓ ପରୀକ୍ଷା ନିରୀକ୍ଷା କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ସମ୍ବଲପୁରର କୃଷି ବିଜ୍ଞାନୀ ଦିବ୍ୟରାଜ ବେରିହା ପୁଣି ଏକ ବିରଳ ଉତ୍ପାଦନରେ ସଫଳ ହୋଇଛନ୍ତି। ଏଥର ସେ ଫୁଟାଇଛନ୍ତି ଲକ୍ଷେ ଟଙ୍କିଆ ଛତୁ। ଅନେକ ଔଷଧୀୟ ଗୁଣରେ ଭରପୁର ଥିବା ଏହି ବିରଳ ଛତୁର ବଜାର ଦର କିଲୋ ପ୍ରତି 1 ଲକ୍ଷ ଟଙ୍କା। ବିଦେଶରେ ମୁଖ୍ୟତଃ ଉତ୍ତର ଗୋଲାର୍ଦ୍ଧରେ ପ୍ରାକୃତିକ ପରିବେଶରେ ସ୍ୱଳ୍ପ ପରିମାଣରେ ଉତ୍ପାଦିତ ହେଉଥିବା କର୍ଡିସେପ୍ସ ମିଲିଟାରିସ୍ ନାମକ ଏହି ଛତୁ ବା ଫିମ୍ପିକୁ ଦିବ୍ୟରାଜ ନିଜ ସମ୍ବଲପୁର ଖଣ୍ଡୁଆଳ ସ୍ଥିତ ଫାର୍ମ ହାଉସରେ ସଫଳତାର ସହ ଉତ୍ପାଦନ କରିଛନ୍ତି।
ଦେଖନ୍ତୁ, ଆକ୍ଚୁଆଲି ମୋର ତ 3 ବର୍ଷ ହେଲାଣି ମୁଁ ତାକୁ ତା ଉପରେ ଅଧ୍ୟୟନ କରୁଥିଲି ଆଉ କାମ ଚାଲିଥିଲା। ଆଉ ଏ ବର୍ଷ ତାର ପ୍ରଡକ୍ସନ୍ ଆସିଛି, ଠିକ୍ଠାକ୍ ରେଜଲ୍ଟ ଆସିଛି। ତ ମେନଲି ଏଟାର ଆଉ ଗୋଟେ ଇଏ ହେଲା ଯେ ତାମାନେ ଆକ୍ଚୁଆଲି ୟାକୁ ଆମର ସ୍ପୋର୍ଟସମ୍ୟାନ୍ ମାନେ ବହୁତ ୟୁଜ୍ କରନ୍ତି ଆଉ ଏଟା ତାକୁ ସେକ୍ସ ଏନହାନ୍ସର ହିସାବରେ ବ୍ୟବହାର କରାଯାଏ, ଆମର ଏନର୍ଜି ବୁଷ୍ଟର ହିସାବରେ ବ୍ୟବହାର କରାଯାଏ, ଆଣ୍ଟି କ୍ୟାନ୍ସରସ୍ ଡ୍ରଗ୍ସ ଇଏରେ ବ୍ୟବହାର କରାହୁଏ। ତ ତାମାନେ ମେନଲି ୟାକୁ ତାର ନାଁଟା ଆସିଲା ଯେତେବେଳେ ଆମର ଅଲମ୍ପିକ୍ସରେ କିଛିଟା ଚାଇନା ଆଉ ସାଉଥ କୋରିଆର ମେଡ଼ାଲ ଟାଲି ଅଧିକ ହେଲା, ନମ୍ବର 1 ର୍ୟାଙ୍କରେ ଆସିଲେ। ମାନେ ସେତେବେଳେ ସମସ୍ତେ ଜାଣିଲେ ଯେ ତାମାନେ କି କର୍ଡିସେପିନ୍ସ ଟା ତାମାନେ ଇଏ ନୁହେଁ, ମାନେ ଆମର ଭାଇଗ୍ରା ନୁହେଁ କିମ୍ବା ଷ୍ଟେରଏଡ଼ ନୁହେଁ, ଏଇଟା ଗୋଟେ ପ୍ଲାଣ୍ଟସ୍ ସବଷ୍ଟ୍ରାଟ୍ସ ବୋଲିକି ସମସ୍ତେ ଜାଣିଲେ। ଆଉ ସେଦିନଠୁ ତାମାନେ କୋଡ଼ିସେପ୍ର ଚାହିଦାଟା ମାନେ ଆମର ଆନ୍ତର୍ଜାତିକ ବଜାରରେ ମୂଲ୍ୟଟା ବଢ଼ିଗଲା।
ଦିବ୍ୟରାଜଙ୍କ ଦାବି ଅନୁଯାୟୀ ଏହା ବିଶ୍ୱର ସବୁଠାରୁ ଦାମୀ ଛତୁ। ଏହାକୁ କେହି କେହି ଛତୁ ରୂପରେ ଖାଉଥିଲେ ବି ଅତ୍ୟଧିକ ମୂଲ୍ୟ କାରଣରୁ ଏହା ମୁଖ୍ୟତଃ ଫାର୍ମା କମ୍ପାନୀ ବା ଔଷଧ ଶିଳ୍ପ ଦ୍ୱାରା ବ୍ୟବହୃତ ହୁଏ। ଏହି ଛତୁରେ କର୍ଡିସେପିନ୍ ନାମକ ଆଣ୍ଟିମେଟାବୋଲାଇଟ୍ ବା ଆଣ୍ଟିବାୟୋଟିକ୍ ପ୍ରଚୁର ପରିମାଣରେ ରହିଥାଏ। ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି କ୍ୟାନ୍ସର ଗୁଣ ମଧ୍ୟ ଏହି ଛତୁରେ ରହିଛି। ଏହି ଛତୁରେ କର୍କଟ ରୋଗର ଚିକିତ୍ସା, ରୋଗ ପ୍ରତିଷେଧକ ବୃଦ୍ଧି, ଜୀବକୋଷ ନିର୍ମାଣ, ସ୍ମରଣ ଶକ୍ତି ବୃଦ୍ଧି, ଶକ୍ତି ବର୍ଦ୍ଧକ ଆଦି ଔଷଧ ଭାବେ ବ୍ୟବହାର କରାଯାଏ। ନିଜ ପରୀକ୍ଷାଗାରରେ ଏହି ଛତୁ ଉତ୍ପାଦନ କରିବା ପାଇଁ ଅବଶ୍ୟ ଦିବ୍ୟରାଜଙ୍କୁ ବେଶ୍ ପରିଶ୍ରମ କରିବାକୁ ପଡ଼ିଛି। ବିଗତ 3 ବର୍ଷ ହେବ ପରୀକ୍ଷାଗାରରେ ଛତୁ ପାଇଁ ପ୍ରାକୃତିକ ବାତାବରଣ ସୃଷ୍ଟି କରିବା ନିମନ୍ତେ ସେ ତାପମାତ୍ରାକୁ ନିୟମିତ କରିଥିଲେ। ବୋତଲ ଭିତରେ ଏହି ଛତୁ ଚାଷ କରିଥିଲେ। ଏଥିପାଇଁ ବିଜୁଳି ଓ ଅନ୍ୟାନ୍ୟ ବାବଦକୁ ଅର୍ଥ ଖର୍ଚ୍ଚ ହୋଇଥିଲେ ବି ବ୍ୟବସାୟିକ ଢଙ୍ଗରେ ଏହାକୁ ଉତ୍ପାଦନ କଲେ ଜଣେ ଯଥେଷ୍ଟ ଲାଭ ପାଇପାରିବ ବୋଲି କହିଛନ୍ତି ଦିବ୍ୟରାଜ।
ଯେନ୍ ଆପଣଙ୍କର ଏବେ ଦେଖିକିରି ଆସିଲେ, ଆମର ଦିବ୍ୟରାଜ ବେରିହା ଆଜ୍ଞା କରୁଛନ୍, ମାନେ ଏଇଟା ହଉଛି କର୍ଡିସେପ୍ସ ମିଲିଟାରିସ୍ କହେସନ୍। ତ ଇତାର ଯେନ୍ଟା ସ୍ପନ୍ଟା ଥିଲା, ଆମେ ଆମର ଗୋଟେ NRC mushroom ଅଛେ, NRC mushroom research centre ଅଛେ ସୋଲାନରେ, ସେନୁ ଏଇଟା ଅଣା ହେଇଥିଲା। ତ ଆଗକେ ମାନେ ଇତାର ଦ୍ୱାରା କାଁ ହଉଛି, ଇତାର ପ୍ରାଇସଟା ବହୁତ ରହୁଛି ଇଣ୍ଟରନ୍ୟାସନାଲ ମାର୍କେଟରେ। ତ ଇତାର ଯେନ୍ଟା କର୍ଡିସେପ୍ସ ସାଇନେନ୍ସିସଟା ଥିଲା, ସେଟା ବହୁତ ହାଇ ହିଲ୍ସ ମାନକେ ହେସି ଆମର ହିମାଲୟାନ ମାଉଣ୍ଟେନର, ଯେନ୍ଟା ଆପଣଙ୍କର ତିବେତ ହେଇଗଲା କି ନେପାଳରେ ହେଇଗଲା, ମୋର ଦେନ୍ ମାନେ 14,000ରୁ 18,000 ଫିଟ୍ ଉପରେ ହେଇପାରୁଛେ। କିନ୍ତୁ ଆମର ଯେନ୍ଟା ହଉଛି କର୍ଡିସେପ୍ସ ମିଲିଟାରିସଟା, ଏଇଟା ଆମର ଲ୍ୟାବ୍ କଣ୍ଡିସନରେ ଆମେ ଆମର ସମ୍ବଲପୁରରେ ବି ଏଟାକେ ଗ୍ରୋ କରିପାରମା। ଏଟାର ଆକ୍ଚୁଆଲି ଆଉ ଗୋଟେ ନାମ ଅଛେ ଯେନ୍ଟା କି କର୍ଡିସେପ୍ସର, ତାକେ କହେସନ୍ ହିମାଲୟାନ ଭାଇଗ୍ରା କହେସନ୍। ତ ଆପଣ ଜାଣିପାରୁଥିବେ, ସେଥିର୍ଲାଗି ଇତାର ମାର୍କେଟ ପ୍ରାଇସଟା ବି ବହୁତ ହାଇ ରହିସି। ତ ଇତାର ବି ଯେନ୍ଟା ଭ୍ୟାଲ୍ୟୁ ଅଛି, ଇତାର ବେସ୍ ମାନେ 1 ଲାଖ ରୁପିସ୍ ଅଛି, କିନ୍ତୁ ଇତାର ପ୍ରାଇସ୍ ଆଗକେ 3 ଲାକ୍ସ, 4 ଲାକ୍ସ ପର୍ଯ୍ୟନ୍ତ ବି ଯିବା ପର କେଜି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।